ଯାଜପୁର ରୋଡ଼ ଠାରୁ ଧାମରା ଯାଏଁ ରେଳପଥ ନିର୍ମାଣ ଦାବି କରି ଭୁବନେଶ୍ୱର ପୂର୍ବତଟ ରେଳପଥ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏଥିରେ ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଆସିଥିବା ଲୋକ ଏବଂ ମୁଖ୍ୟ ପୁରୋଧା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଆଲୋଚନା ପରେ ଏକ ଦାବିପତ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚନ୍ତି, ବର୍ତ୍ତମାନ ଆମେ କଥା ହେବା ବିଭିନ୍ନ ସମସ୍ୟା ଯେଉଁ ରହିଛି ଯାଜପୁର ଜିଲ୍ଲାର, ତା ଭିତରେ ମୁଖ୍ୟ ପ୍ରସଙ୍ଗ ରହିଛି ରେଳ ଲାଇନକୁ ନେଇ, ଯିଏକି ରେଳ ଲାଇନ୍ ସଂଯୋଗ କରିବ ଯାଜପୁର ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ରେଳ ଲାଇନ୍ ସଂଯୋଗ କରିବ। ଏଇଭଳି କାର୍ଯ୍ୟ ବିଭିନ୍ନ ସମୟରେ ମଧ୍ୟ ଉପସ୍ଥାପନା କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରିଲା ନାହିଁ। କିନ୍ତୁ ଏଭଳି ସମସ୍ୟାକୁ ନେଇ ଆଜି ଏକ ଧାରଣା ଦିଆଯାଇଥିଲା ବିଭିନ୍ନ ସଂଗଠନ ତରଫରୁ ଏବଂ ମୁଖ୍ୟ ପୁରୋଧା ଭାବେ ଯିଏକି ଯାଜପୁର ଜିଲ୍ଲାର ପୁରୁଖା ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତାଙ୍କର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ଆମ ପାଖରେ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ମନ୍ତ୍ରୀ। ଆସନ୍ତୁ ତାଙ୍କ ସହିତ କଥା ହେବା, ଏ ଦାବି ସମ୍ପର୍କରେ କ'ଣ ରହିଥିଲା, ଏ ଦାବି କାହାକୁ ଜଣାଯାଇଥିଲା, ସେ ସମ୍ପର୍କରେ ଆମ ସହିତ କଥା ହେବେ ବର୍ତ୍ତମାନ ମନ୍ତ୍ରୀ ମହାଶୟ। ସଂଘର୍ଷ ଆପଣଙ୍କୁ ସ୍ୱାଗତ ସାର୍। ଆଜି ଯେଉଁ ଧାରଣା ରହିଥିଲା ରେଳ ସମ୍ପର୍କରେ କ'ଣ ରହିଛି, ସେ ସମ୍ପର୍କରେ ଆପଣଙ୍କୁ କ'ଣ କହିବେ?
ଯାଜପୁର ରୋଡ଼ ଧାମରା ରେଲୱେ ଲାଇନ୍ ନିର୍ମାଣ ପାଇଁ ରେଳ ଲାଇନ୍ ଯାଜପୁରରୁ ଆଖଣ୍ଡଳମଣି ଶୈବପୀଠ, ତାପରେ ଧାମରା, ୟାକୁ ରେଳ ଲାଇନ୍ ସଂଯୋଗ କରିବା ପାଇଁ ଇଏ ଏକ ନିଛକ ଦାବି, ଏକ ଆବଶ୍ୟକତା ଦାବି ପଛରେ ରହିଛି। ଏ ଦାବି ପାଇଁ ବହୁତ ଦିନ ହେଲା ଆନ୍ଦୋଳନ ହେଉଛି, ଦାବି ଦିଆଯାଉଛି, କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ରେଲୱେର କର୍ତ୍ତୃପକ୍ଷମାନଙ୍କୁ ଦିଆଯାଉଛି। ଆଜି ଇଷ୍ଟ କୋଷ୍ଟ ରେଲୱେ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଆଜି ବିଭିନ୍ନ ଦଳର ସବୁ ନେତୃବର୍ଗ। ଧାରଣା ପରେ ଗୋଟିଏ ସ୍ମାରକପତ୍ର, ଦାବିପତ୍ର ରେଲୱେ ମିନିଷ୍ଟରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କୁ, ଯିଏ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି ରାଜ୍ୟସଭା ସଭ୍ୟ ଭାବରେ, ଆଜି ତାଙ୍କରି ଉଦ୍ଦେଶ୍ୟରେ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେରେ ଯିଏ ଅଛନ୍ତି ତାଙ୍କୁ ଆଜି ଦାବିପତ୍ର ଦିଆଯାଇଛି। ଆଜି ଦାବି ଦିଆଯାଇଛି। ସେ କହି ସବୁ ପୁନଃ ପରବର୍ତ୍ତୀ ଅବସ୍ଥାରେ ଦାବି ପୂରଣ ନ ହୁଏ ଜୋରଦାର ଆନ୍ଦୋଳନ କରିବା ପାଇଁ ଆଜି ସବୁ ନିଷ୍ପତ୍ତି କରାଯାଇଛି। ଏବଂ ଯେଉଁ ସଂଗ୍ରାମ ସମିତି ଯେ ଗଢ଼ାଯାଇଛି, ଯାର ଆବାହକ ଅଛନ୍ତି ଆମର ସନ୍ତୋଷ ଦାସ ଅଛନ୍ତି। ୟା ଭିତରେ ମଧ୍ୟ ରେଲୱେ ମିନିଷ୍ଟରଙ୍କୁ, ଆମର ଓଡ଼ିଶାର ଯେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାକୁ ମଧ୍ୟ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ସବୁ ଫେଲ୍ ମାରିବ, ଆଉ ଦାବି କରାଯାଉଛି ବଜେଟରେ ଅର୍ଥ ବ୍ୟବସ୍ଥା କର, ଯେଉଁ ହେବ ସର୍ଭେ, ଲୋକେସନ୍ ସର୍ଭେ ଶେଷ କରାଯାଉ, ବଜେଟରେ ଅର୍ଥ ବ୍ୟବସ୍ଥା କରାଯାଉ, ଯେଉଁ ବଜେଟ ଆଗତ ହେବ ଯେଉଁ 22-23 ମସିହା ପାଇଁ ସବୁ ଉଦ୍ୟମ କରାଯିବ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟାଯିବ, ଦାବିପତ୍ର ଆଜି ଦିଆଯାଇଛି। ଏ ସବୁ ଫେଲ୍ କରେ ଆନ୍ଦୋଳନକୁ ଟିକେ ଜୋରଦାର କରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ। ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଆଜି ନିଷ୍ପତ୍ତି ହେଇଛି।
ଆପଣ ଶୁଣୁଥିଲେ, ସାର୍ କହୁଥିଲେ ଯେ କି ଆଜି ବିଭିନ୍ନ ଦାବି ଯେଉଁ ରହିଥିଲା ତା ଭିତରେ ସମସ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଅଶ୍ୱିନୀ ବୈଷ୍ଣବ ଯେ ରେଳମନ୍ତ୍ରୀ ଏବଂ ରେଳ କର୍ତ୍ତୃପକ୍ଷ ମଧ୍ୟ ତାଙ୍କରି ଜରିଆରେ ଦିଆଯାଇଛି ସ୍ମାରକପତ୍ର, ଯାହାକି ଆଗାମୀ ଦିନରେ କିଭଳି ଏହାକୁ କରାଯିବ ରେଳ ଲାଇନ୍ ଯଦି ନ ହୁଏ ସେ ଶେଷରେ ବାଧ୍ୟ ହୋଇ ବିଭିନ୍ନ ସଂଗଠନ ମଧ୍ୟ ଜୋରଦାର ଆନ୍ଦୋଳନ କରିବ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।